ବିହାର ନିର୍ବାଚନରେ ଆମର ତୀକ୍ଷ୍ଣ ନଜର ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବିହାରରେ ଯେଉଁ ଡେଭଲପମେଣ୍ଟ ହେଇଛି ନିର୍ବାଚନ ସମୟରେ, ତା ଉପରେ ମଧ୍ୟ ଆମେ ନଜର ପକେଇଥିଲୁ। ଏବଂ ସେଥିରେ ଯେଉଁଟା ଆମର ଅନିଲ ବାବୁ ଯେତିକି କଥା କହୁଥିଲେ ଯେ କି ଯେଉଁ ଏକ୍ଜିଟ୍ ପୋଲ୍ ଯେଉଁ ଦେଖାଉଛି ଯେଉଁ ସଫଳତା, ସେଥିରେ ଟିକେ ସନ୍ଦେହ ରହିଛି, କାହିଁକି ନା ଯେଉଁ କାରଣ ଗୁଡ଼ିକ ସେ ଏବେ ଯେଉଁ ଏଇ ଯେଉଁ ନାଇଁ, ଏଇ ଯେଉଁ କାରଣ ଗୁଡ଼ିକ ରଖିଲେ, ଯେମିତି ପ୍ରଥମ କାରଣ ସେ କହୁଛନ୍ତି ଯେ ନୀତିଶଙ୍କର ସୁଶାସନ, ଏବଂ ଦ୍ୱିତୀୟ କଥା ହେଲା ଯେ କି ସେ କହୁଛନ୍ତି ଯେ ଯୋଡ଼ି ସେଠି ରହିଛି ଯେ କି ନରେନ୍ଦ୍ର ମୋଦି ଏବଂ ଆପଣଙ୍କର ନୀତିଶ କୁମାରଙ୍କର।
ସେ ସନ୍ଦେହଟା ରଜନୀ ଭାଇଙ୍କର ରହିଛି।
କିନ୍ତୁ ବାସ୍ତବରେ ସେଇ ଜିନିଷଟା ଆକ୍ଚୁଆଲି ନିର୍ବାଚନ କ୍ୟାମ୍ପେନିଂ ବେଳେ ସେଇଟା ଦେଖିବାକୁ ମିଳିନଥିଲା। ଆପଣ ଦେଖିଥିବେ ଯେ ନରେନ୍ଦ୍ର ମୋଦିଙ୍କ ରାଲିରେ ନୀତିଶ କୁମାର ପହଞ୍ଚି ନଥିଲେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯଦିଓ ଏଇ ଯୋଉ ଯୋଡ଼ିକି ସଫଳତା ଦିଆହେଉଛି, ନୀତିଶଙ୍କ ସୁଶାସନ କଥା ଅନିଲ ବାବୁ କହୁଛନ୍ତି, କିନ୍ତୁ ନୀତିଶକୁ ଏଥରକ ମୁଖ୍ୟମନ୍ତ୍ରୀ ବୋଲି, ଯୋଉ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ଘୋଷଣା କରାଯାଇ ନାହିଁ। ଯଦିଓ ଅପରପକ୍ଷରେ ଆପଣ ମହାଗଠବନ୍ଧନ ତରଫରୁ ଆପଣ ତେଜସ୍ୱୀ ଯାଦବଙ୍କୁ ପରିଷ୍କାର ଭାବରେ ସିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ତାଙ୍କୁ ଘୋଷଣା କରାଯାଇଛି। ତ ମୋର କହିବା କଥା ହେଉଛି ଯେ କି ଯଦି ବିଜେପି କନଫିଡେଣ୍ଟ ଅଛି ଯେ ନୀତିଶ କୁମାରଙ୍କ ଲିଡରସିପ୍ ଉପରେ, ତାହେଲେ ସିଏ 20 ବର୍ଷ ଶାସନ କଲା ପରେ ତାଙ୍କ ସୁଶାସନରେ ନିର୍ବାଚନ ଲଢୁଛନ୍ତି, ଯଦି ତାଙ୍କରି ସୁଶାସନର ଏଜେଣ୍ଡାରେ ସେମାନେ ଇଲେକ୍ସନ ଲଢୁଛନ୍ତି, ତ ସେତେବେଳେ ତାକୁ ତ ସେମାନେ ଘୋଷଣା କରିନାହାନ୍ତି। ତେଣୁକରି ବର୍ତ୍ତମାନ ଯୋଉ ଫଳାଫଳ ପ୍ରକାଶ ପାଇବ, ତାପରେ ସେମାନେ ନିଷ୍ପତ୍ତି ନେବେ। That is one. Number two,
ତାକୁ ନେଇକି ବି ତ ସନ୍ଦେହ ପ୍ରକାଶ କରାଯାଇନି ନୀତିଶ କୁମାର ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ଯଦିଓ ଔପଚାରିକ ଭାବରେ କଥା କୁହାଯାଇନି।
ସେଥିରେ ସବୁଆଡେ ସନ୍ଦେହ। ନୀତିଶ କୁମାର ନିଜେ ସନ୍ଦିହାନ, ନୀତିଶ କୁମାର ନିଜେ ବିଜେପିର ରାଲିରେ କାର୍ଯ୍ୟକ୍ରମରେ ଯାଇପାରୁନାହାନ୍ତି। କେବଳ କୁହାଯାଉଛି ଯେ କି ବିଜେଡି ସରି ବିଜେପି ଏବଂ ଜେଡିୟୁ ଭିତରେ ବ୍ରିଜ ହେଇକି ଛିଡ଼ା ହେଇଛନ୍ତି କୁଆଡ଼େ ଲାଲନ ସିଂ। ସିଏ ଆସିକିରି ନୀତିଶ କୁମାରଙ୍କ ବିହାଫରେ ସିଏ ଆସିକିରି ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗ ଦେଲେ। ତେଣୁକରି ଇଏ ଗୋଟେ ଡେଫିନେଟଲି ପ୍ରଶ୍ନ ଅଛି। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଯେ ବିହାରର ଦିଟା ପର୍ଯ୍ୟାୟରେ ନିର୍ବାଚନ ହେଇଛି। ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଇଛି, ତାର ଯଦି ଆପଣ ବ୍ରେକଅପ୍ଟା ଦେଖନ୍ତେ, ପ୍ରଥମ ପର୍ଯ୍ୟାୟର ଯେଉଁ 121ଟି ସିଟ୍ ପାଇଁ ନିର୍ବାଚନ ହେଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 121ଟି ହେଇଛି। ତ ପ୍ରଥମ ପର୍ଯ୍ୟାୟର ପରିଣାମ କ'ଣ ଅଛି, ଦ୍ୱିତୀୟ ପର୍ଯ୍ୟାୟର ପରିଣାମ କ'ଣ ଅଛି? ଯେଉଁ କଥା ରଜନୀ ବାବୁ କହୁଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ବିଶେଷ କରିକିରି ଆପଣଙ୍କର ଯେଉଁ ଭୋଟର ଟର୍ନ ଆଉଟଟା ଅଧିକ ଦେଖିବାକୁ ମିଳିଛି। ତେଣୁକରି ଯଦି ସେ ଆକଳନ ଯେଉଁଟା ଆମ ପୂର୍ବରୁ ମଧ୍ୟ ସନ୍ଦୀପ ବାବୁ କହୁଥିଲେ, ମୁଁ ଶୁଣୁଥିଲି ଯେ କି ଯେତେବେଳେ ଭୋଟ ପରସେଣ୍ଟେଜ ଅଧିକା ହୁଏ, ସେତେବେଳେ ଏଗନେଷ୍ଟ ଦି ଏଷ୍ଟାବ୍ଲିଶମେଣ୍ଟ ଭୋଟ ହେବାର ସମ୍ଭାବନା ଅଧିକା ଥାଏ। ତେଣୁକରି ହୁଏତ ଯେଉଁ ସେକେଣ୍ଡ ଫେଜ୍ରେ ଇମ୍ପାକ୍ଟ କ'ଣ ଅଛି ଏବଂ ଫାର୍ଷ୍ଟ ଫେଜ୍ରେ କ'ଣ ଇମ୍ପାକ୍ଟ ଅଛି, ସେଇଟା ମଧ୍ୟ ତାକୁ ଦେଖିବା କଥା, ଯୋଉଟା ଆପଣ ଏଥିରେ ରିଫ୍ଲେକ୍ଟ କରୁନାହାନ୍ତି। କିନ୍ତୁ ମୁଁ
ସୁଧୀର କୁମାର ପପ୍ପୁ ଆମ ସହିତ ଆରଜେଡି ମୁଖପାତ୍ର ବିହାରରୁ उपस्थित रहुचंती। सुधीर जी, बहुत बहुत स्वागत है। बिहार में इस बार का बा?
बिहार में एकदम इस बार तेजस्वी की सरकार बनी बा।
एग्जिट पोल तो दर्शा नहीं रहा है कुछ भी।
एग्जिट पोल तो बंगाल में भी दिखाया था, बंगाल में फिर ममता दीदी आई कि नहीं?
अच्छा।
और एग्जिट पोल में तो आज पोल स्टार्ट और ट्रिपल साइन में भी दिखाया गया है।
तो अभी भी उम्मीद है आपको?
एकदम उम्मीद है, 14 को शाम को तेजस्वी की सरकार एकदम निश्चित बनना तय है।
लेकिन क्यों लगता है कि एग्जिट पोल की किसी भी संस्था ने आपको आगे नहीं रखा है अभी तक? क्या वजह हो सकता है?
तो वजह यही है कि एग्जिट पोल जो भी है, लोग ओपिनियन जो है वो एक तरफा है। हमारे गांव देहात से एग्जिट पोल का सर्वे नहीं किया गया है। इस शहर में बैठ के शहरीकरण करके लोग दिखाया जा रहा है।
घर घर क्या एग्जिट पोल करना संभव है? ये एक सैंपल सर्वे है ना।
हमारा वोटर तो गांव की ओर की है।
अच्छा।
हमारा वोटर तो गांव से ही जुड़ा हुआ लोग है। गांव का वोटर पे सर्वे नहीं।
अगर आपके सपक्ष में ये एग्जिट पोल रिजल्ट देता तो ये संदेह आपका नहीं होता।
नहीं, संदेह नहीं। हम आप यही एग्जिट पोल तो आपने देखा ना, 2000 बंगाल के चुनाव में दिखाया था, ममता दीदी को पिछाड़ दिया है। सारा एग्जिट पोल तो फेल कर गया था वहां पर। और 2019 का 20 का इलेक्शन जब नीतीश
नहीं, एक भी एग्जिट पोल आपको आगे नहीं रख रहा है, क्या वजह हो सकता है?
नहीं, ऐसा नहीं है। 2-3 पोल स्टार्ट देखिए।
नहीं, बिल्कुल नहीं। हमारे पास जो जो एग्जिट पोल की संस्थाएं ने आकलन किया है, उसी आधार पर हम बोल रहे हैं कि कोई भी एग्जिट पोल संस्था आपके सपक्ष में नहीं है।
बता रहे होंगे आप।
हाँ,
लेकिन अभी एग्जिट पोल का बाकी है, कल आएगा उसका पोल स्टार्ट देखिए, पीपुल साइन देखिए, वो हमारा फेवर में महागठबंधन को बताया।
कांग्रेस को लेना गलती हो गया क्या फिर से दोबारा?
नहीं, कांग्रेस को लेना कोई गलती नहीं है।
नहीं, कांग्रेस को साथ में लेना।
हमारे साथ वीआईपी भी आई है, मुकेश सहनी, उनका भी फायदा हमको मिलेगा।
हाँ, नहीं, फिर भी कांग्रेस को लेना थोड़ा महंगा पड़ गया क्या, आपको क्या लगता है?
कांग्रेस को?
जी।
नहीं, कोई महंगा नहीं पड़ा। हम लोग अगले बार भी हम लोग
आपके नेता तेजस्वी जी ने हाल ही के दिनों में बताया था कि कांग्रेस को लेना काफी महंगा पड़ रहा है हमारे लिए, तो उसके बावजूद भी आप कांग्रेस को ले रहे हैं, क्या कंपल्सन है?
नहीं, ऐसा नहीं था, विवाद कुछ बात को लेकर था, लेकिन फिर बाद में महागठबंधन में तय हो गई, उसके बाद हम लोग सब मिलकर चुनाव लड़े हैं बिहार में।
क्या आपको लगता है कि महिला रोजगार योजना जो नीतीश कुमार ने घोषणा किया था, प्रधानमंत्री जी ने जो घोषणा किया था, एनडीए ने जो घोषणा किया था, उसका फायदा क्या ये चीज गेम चेंजर हो गया?
नहीं, हमारा मैया सम्मान योजना भी तो है, हमने माँ बहन योजना भी तो,
लेकिन महिला लगता तो यही है, एग्जिट पोल तो यही दर्शाता है कि बहुत कुछ भरोसा ना महिलाओं का मिला ना यूथ को मिला, यूथ का मिला।
नहीं, युवा का तो मिला है, युवा हृदय सम्राट युवा का तो वोट हमको सबसे ज्यादा मिला है। आपने पूरे इलेक्शन में देखे होंगे तेजस्वी सबसे ज्यादा सभा की आयोजित और सब जगह अपार भीड़ का दिखा आपको, भीड़ में कमी दिखा आपको?
भीड़ में वोट नहीं होता है। जैसे आप दावा कर रहे हैं कि हमारे पास आपने जो सभाएं किए हैं उनमें बहुत सारे लोग आए हैं, इसका कारण तो नहीं है कि कोई ना कोई तो इस वजह से वोट नहीं होता है, ये तो आपको स्वीकार करना पड़ेगा।
19-20 के इलेक्शन में भी हमको बताया गया तो हम पछड़ गए, सबसे आरजेडी ने 70 सीट लेके आया था और आपने 12-15 सीट में सरकार ने कैसे हराया आपने खुद देखा।
नहीं, आप अकेले लड़ते तो बेहतर होता क्या?
नहीं, ऐसी बात नहीं थी, अकेला नहीं लड़ते हम लोग, महागठबंधन पर विश्वास करते और महागठबंधन के नेतृत्व में ही चुनाव लड़े हम लोग और अच्छा रिजल्ट रहेगा, देखिए 14 में साफ।
लेकिन बम्पर वोटिंग होने के बावजूद भी एग्जिट पोल नहीं दर्शा रहा है कि आपको आगे रखने के लिए।
एग्जिट पोल का भरोसा नहीं कीजिए, बताए तो आप बंगाल देखिए ना भाई, सर बंगाल
तो तेजस्वी के ऊपर भरोसा किया जा सकता है अभी भी?
अभी भी हमको भरोसा और एकदम दावे के साथ कहते हैं कि युवा हृदय सम्राट तेजस्वी की सरकार बनना तय है 14 तारीख।
तो 14 तारीख को बात होगा आपसे?
ये 14 तारीख को मिठाई भी आपको खिलाएंगे हम लोग।
जी, बहुत बहुत शुक्रिया सुधीर कुमार पप्पू, आरजेडी प्रवक्ता मुखपात्र ଆମ ସହିତ ଉପସ୍ଥିତ ରହିଥିଲେ। ଏବେ ମଧ୍ୟ ମହାଗଠବନ୍ଧନ କନଫିଡେଣ୍ଟ ବା ଆତ୍ମବିଶ୍ୱାସର ସହିତ ଅଛି ଯେ ସେମାନେ ହିଁ ବିହାରରେ ନୂଆ ସରକାର ଗଠନ କରିବେ। କିନ୍ତୁ ନୂଆପଡ଼ାକୁ ନେଇକରି ଏକ ବଡ଼ ଖବର ଆସୁଛି ଯେ 78.44% ଭୋଟ ନୂଆପଡ଼ା ଉପନିର୍ବାଚନରେ ଏଥର ରେକର୍ଡ ଭୋଟିଂ ହୋଇଛି। ଅନିଲ ବିଶ୍ୱାଳଙ୍କର ଚିନ୍ତା ଟିକେ ବଢ଼ୁଥିବ, କାରଣ ଶାସକ ଦଳ ବିପକ୍ଷରେ ସାଧାରଣତଃ ଭାବରେ ସ୍ଥିତାବସ୍ଥା ବିପକ୍ଷରେ ଯେତେବେଳେ ଅଧିକ ଭୋଟ ଥାଏ ତାହେଲେ ତାହା ସ୍ଥିତାବସ୍ଥା ବିପକ୍ଷରେ ଯାଇଥାଏ, ସାଧାରଣତଃ ଏଭଳି ଭାବରେ ଏକ ଟ୍ରେଣ୍ଡ ରହିଛି ବା ସଂକେତ ମିଳିଥାଏ। ତେଣୁ ଅନିଲ ୟାକୁ ନେଇକରି ଏହା କହୁଥିବେ ଯେ ଭବାନୀ ଭାଇ ଏ ଇଲେକ୍ସନ ବ୍ରେକିଂଟିକୁ ଟିକେ କାଢ଼ି ଦିଅନ୍ତୁ ଶୀଘ୍ର, ନହେଲେ ଇଏ ହୁଏତ ଆମକୁ ଟିକେ ନର୍ଭସ୍ ବି କରୁଛି। ଜ୍ୟୋତିପ୍ରକାଶ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ଏହା ଆଶା କରାଯାଉଥିଲା ଯେ ସକାଳୁ ସକାଳୁ ଆମେ ଲିପନଠୁ ହଉ, ବିବର୍ତ୍ତନ ହୁଅନ୍ତୁ, ଆପଣ ହୁଅନ୍ତୁ, ମୌସୁମୀ ହୁଅନ୍ତୁ, ସମସ୍ତେ କହୁଥିଲେ ଯେ ହଁ ଏଥର ନୂଆପଡ଼ା ଉପନିର୍ବାଚନ ଏକ ଭିନ୍ନ ସଂକେତ ଦେବ ଏବଂ ସବୁଠାରୁ ବମ୍ପର ଭୋଟିଂ ହେବ, 2024 ନିର୍ବାଚନ ଠାରୁ ବି ଅଧିକ ହେଇଗଲା।
ଭବାନୀ ଦେଖନ୍ତୁ, 2024 ନିର୍ବାଚନରେ 74% ମତଦାନ ହେଇଥିଲା ଏବଂ ସେ ରେକର୍ଡକୁ ଏଇ ଯୋଉ ବାଇ ଇଲେକ୍ସନରେ ମତଦାନ ଆପଣ ଦେଖିବେ ସେ ସଂଖ୍ୟା ବର୍ତ୍ତମାନ ବଢୁଛି। ସନ୍ଧ୍ୟା 6ଟା ଭିତରେ ଯାହା ଅପଡେଟ୍ ଆସୁଛି 78.44% ମତଦାନ ହେଇଛି। ଏ ସଂଖ୍ୟା ଆହୁରି ବଢିବ, ପାଖାପାଖି 80% ମତଦାନ ହେଇପାରେ। କିନ୍ତୁ ସନ୍ଧ୍ୟା 6ଟାରେ ଇଏ ହଉଛି ଡାଟା ଥିଲା ଏବଂ ଯେହେତୁ ଲାଷ୍ଟ ମୋମେଣ୍ଟରେ ଯୋଉ ଭୋଟର ମାନେ ଆସିଥିଲେ ସେମାନେ ଆପଣ ଦେଖିବେ ଯୋଉ ଭୋଟ ହଉଥିଲା ତା ବାଉଣ୍ଡ୍ରି ଭିତରକୁ ସେମାନଙ୍କୁ ଆସିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କ୍ରୁଟିନି ହେଇକି ତାର ଆଉ ଏକ ଅପଡେଟ୍ ମଧ୍ୟ ଡାଟା ଆସିବ। କିନ୍ତୁ ରେକର୍ଡ ସଂଖ୍ୟକ ମତଦାନ ଭବାନୀ ଉପନିର୍ବାଚନ ହେଇଛି, କାରଣ ଯୋଉ କଥା କୁହାଯାଉଥିଲା ଯେ ମତଦାନ କମିବ ନା ବଢିବ, ଯାହାକୁ ନେଇ ଗୋଟେ ଅନିଶ୍ଚିତତା ଲାଗି ରହିଥିଲା, କିନ୍ତୁ ମତଦାନ ଭଲ ହେଇଛି। ତେଣୁ ମତଦାନ ଯେତେବେଳେ ଭଲ ହଉଛି ତା କଣ ବାର୍ତ୍ତା ଦଉଛି ତା ଯେତେବେଳେ 14 ତାରିଖରେ ଜନାଦେଶ ଆସିବ ଭବାନୀ ସେତେବେଳେ ହିଁ ସ୍ପଷ୍ଟ ହବ। କାରଣ 2019 2024ର ଆପଣ ଯଦି ରେକର୍ଡକୁ ଦେଖିବେ ଇଲେକ୍ସନ କମିଶନଙ୍କ ରିପୋର୍ଟ, କିନ୍ତୁ ବାଇ ଇଲେକ୍ସନରେ ସବୁଠୁ ହାଏଷ୍ଟ ମତଦାନ ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହଯୋଗୀ ବାବଦରେ ସୂଚନା ଦେଉଥିଲେ। ବ୍ରେକିଂ ପ୍ଲେଟ୍ଟି ବଡ଼ ଟେନସନ୍ ଦେବନି ଅନିଲ ଆପଣଙ୍କୁ?
ନୁହେଁ, ବରଂ ଖୁସିର କାରଣ ଯେ ଭୋଟିଂ ପରସେଣ୍ଟେଜ ଅଧିକ ହେଇଛି, ମାନେ ଆମକୁ ଲାଗୁଛି ମାର୍ଜିନ୍ ମଧ୍ୟ ବିଜେପିର ଅଧିକ ହେବ। ଏବଂ ବିହାରରେ ମଧ୍ୟ ଯେଉଁ ଭୋଟିଂ କଥା ଆଗରୁ ଆଲୋଚନା କରୁଥିଲେ ଆପଣ, ଦୁଇଟି ଫ୍ୟାକ୍ଟର। ଗୋଟେ ହେଲା ଯେ ଏସ୍ଆଇଆର୍ ଆସିବା କାରଣରୁ ଡୁପ୍ଲିକେଟ୍ ଭୋଟିଂ ବା ଡୁପ୍ଲିକେଟ୍ ଇଲେକ୍ଟ୍ରାଲ ଯେଉଁ ଥିଲା ଏବଂ ଯେଉଁ ମୃତ ଲୋକଙ୍କର ଯେଉଁ ଭୋଟର ଲିଷ୍ଟରେ ନାଁ ଥିଲା, ଏଗୁଡ଼ିକ କଟିଗଲା। କଟିଯିବା କାରଣରୁ ଟୋଟାଲ ଇଲେକ୍ଟ୍ରାଲ ସାଇଜ୍ ମଧ୍ୟ କମିଲା। ତେଣୁ ଭୋଟିଂ ପରସେଣ୍ଟେଜଟା ବଢ଼ିବାଟା ସେଇଠି ରିଫ୍ଲେକ୍ଟ ହେଇଛି। କାରଣ ଟୋଟାଲ ଆଉଟ୍ ଅଫ୍ରୁ ଆପଣ ପରସେଣ୍ଟେଜ ହିସାବ କରିବେ, ଯେତେବେଳେ ଟୋଟାଲ ନମ୍ବରଟା କମିଲା, ଭୋଟିଂ ପରସେଣ୍ଟେଜଟା ସ୍ୱାଭାବିକ ଭାବରେ ବଢ଼ିବ। ଏବଂ ବିହାର ଇଲେକ୍ସନରେ ଯେଉଁ କଥା ମଧ୍ୟ ଆରଜେଡିର ପ୍ରବକ୍ତା କହୁଥିଲେ ଏବଂ କଂଗ୍ରେସର ଭାଇ ମଧ୍ୟ ଏଠି କହୁଥିଲେ, ଦେଖନ୍ତୁ, ଏ ଗୋଟେ ଇଲେକ୍ସନ ଭୋଟିଂ ବେଳେ ଏ ଗୋଟେ ଟ୍ରେଣ୍ଡ ପାଲଟିଛି ଅପୋଜିସନ ପାର୍ଟି ମାନଙ୍କର। ଯେତେବେଳେ ଓପିନିଅନ ପୋଲ୍ ଆସିବ, ଏଇଟା ଗୋଦି ମିଡ଼ିଆ। ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିବ, ସିଏ ମଧ୍ୟ ଗୋଦି ମିଡ଼ିଆ। ଯେତେବେଳେ ରେଜଲ୍ଟ ଡିକ୍ଲାର ହେବ, ଇଲେକ୍ସନ କମିଶନ ଭୋଟ ଚୋରି କରିଦେଲେ। ଆଚ୍ଛା, ଇଲେକ୍ସନ କମିଶନ ନା ଇଭିଏମ୍ରେ ଭୋଟ ଚୋରି କରିଦେଲେ, ଏକ୍ଜିଟ୍ ପୋଲ୍ରେ କିଏ ଚୋରି କରିଦେଲା ଭୋଟଟା? ତେଣୁ ଇଏ ଗୋଟେ ଫ୍ୟାସନ ପଲଟିଛି। ଏବଂ ରାହୁଲ ଗାନ୍ଧୀ କୁଆଡ଼େ ପ୍ରମାଣ ଦେଖେଇଲେ ବୋଲି ଭାଇ କହୁଥିଲେ। ମୁଁ ଯେଉଁ ସେତେବେଳେ ଆପଣ କହୁଥିଲେ ଯେ ଆପଣ ଆର ପ୍ରତିକ୍ରିୟା ଦେବେ ବୋଲି, ଦେଖ, ରାହୁଲ ଗାନ୍ଧୀ ଜଣେ ବ୍ରାଜିଲିଆନ ମଡେଲଙ୍କର ଫଟୋ ଦେଖେଇଲେ ଏବଂ କହିଲେ ଯେ 60ଟା ଭୋଟର ଲିଷ୍ଟରେ ତାଙ୍କର ନାଁ ଅଛି ଏବଂ ଯାହା ନାଁ ଦେଖେଇଲେ ସେଥିରୁ ଜଣଙ୍କର ନାଁ ଥିଲା ପୁନମ ବୋଲି। ସେ ପୁନମ ନାମକ ଜଣେ ମହିଳା, ସେ ତା ପରଦିନ ସାମ୍ନାକୁ ଆସିଲେ ଏବଂ ସେ ସେଇ ଏପିକ୍ ନମ୍ବର, ଯେଉଁ ଏପିକ୍ ନମ୍ବର ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସରେ ଦେଖେଇଥିଲେ, ସେଇ ଏପିକ୍ ନମ୍ବର ଥିବା ନିଜର ଭୋଟର ଆଇଡି ଦେଖେଇଲେ ଏବଂ ଏପିକ୍ ନମ୍ବରକୁ କହିଲେ, ଦେଖନ୍ତୁ, ଏପିକ୍ ନମ୍ବର ସମାନ ଅଛି, ମୋ ନାଁ ପୁନମ, ମୋ ଭୋଟର ଆଇଡିରେ ମୋ ଫଟୋ ଠିକ୍ ଅଛି, ମୁଁ ଯେତେବେଳେ ଭୋଟ ଦେବାକୁ ଯାଇଥିଲି ସେତେବେଳେ ମଧ୍ୟ ସେଠି ଠିକ୍ ଥିଲା। ତାହେଲେ ଏଠି ପ୍ରଶ୍ନ ଉଠୁଛି, ରାହୁଲ ଗାନ୍ଧୀ ସେ ଇଲେକ୍ଟ୍ରୋଲ ଆଣିଥିଲା କୋଉଠୁ?